ଯଦି ଆପଣ ଏୟାରଟେଲ୍ ୟୁଜର, ତେବେ ଏହି ଖବର ଆପଣଙ୍କ ପାଇଁ। ଏୟାରଟେଲ୍ ଏବେ ନିଜ ପ୍ରିୟ ଗ୍ରାହକଙ୍କ ପାଇଁ ନେଇ ଆସିଛି ବଢ଼ିଆ ପ୍ଲାନ୍। ଏୟାରଟେଲ୍ ଭାରତର ଦ୍ୱିତୀୟ ବଡ଼ ଟେଲିକମ୍ ଅପରେଟର। ଏୟାରଟେଲ୍ର ସିଧା ଟକ୍କର ଜିଓ ସହିତ ହୋଇଥାଏ। ଗୋଟିଏ ପଟେ ଜିଓ ନିଜ ଗ୍ରାହକଙ୍କୁ କମ୍ ଦାମରେ ଅଧିକ ବେନିଫିଟ୍ସ ଦେବାର ମୌକା ଛାଡ଼ୁନଥିବା ବେଳେ ଏୟାରଟେଲ୍ ମଧ୍ୟ କୌଣସିଥିରେ ପଛରେ ରହୁନାହିଁ। ନିଜ ୟୁଜର୍ସଙ୍କୁ ଖୁସି କରିବା ପାଇଁ ଏୟାରଟେଲ୍ ମଧ୍ୟ ବଢ଼ିଆ ପ୍ଲାନ୍ ନେଇ ଆସୁଛି। ଯଦି ଆପଣ ବି ଏୟାରଟେଲ୍ ୟୁଜ୍ କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏପରି ଏକ ପ୍ଲାନ୍ ସମ୍ପର୍କରେ କହିବୁ, ଯେଉଁଥିରେ ଆପଣ ଅଧିକ ବେନିଫିଟ୍ସ ପାଇବେ। ଦେଶର ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାର ଫାଇଦା ଗ୍ରାହକମାନେ ଉଠାଇ ପାରିବେ। କମ୍ପାନୀର କହିବା ଅନୁଯାୟୀ, ଏୟାରଟେଲ୍ ୱାର୍ଲଡ ପାସ୍ 184 ଦେଶରେ ଯାତ୍ରା କରିବା ପାଇଁ ମାତ୍ର ଗୋଟିଏ ମାତ୍ର ପ୍ୟାକ୍ ହେବ। ଯଦି ଆପଣ ଏକରୁ ଅଧିକ ଦେଶର ଭ୍ରମଣ କରିବାକୁ ଯାଉଛନ୍ତି, ତେବେ ଏହି ପ୍ୟାକ୍ ଖୁବ୍ କାମରେ ଆସିବ। ଏହା ଆପଣଙ୍କ ରୋମିଂ ଆବଶ୍ୟକତାକୁ ପୂରା କରିବ। ଦେଶର ଦ୍ୱିତୀୟ ବୃହତ୍ତ telecom company Bharat Airtel Airtel world pass launch କରିବାକୁ ଘୋଷଣା କରିଛି। ଏହି ଏୟାରଟେଲ୍ ୱାର୍ଲଡ ପାସ୍ 184 ଦେଶରେ ଯାତ୍ରା ପାଇଁ ଗୋଟିଏ ପ୍ୟାକ୍ ହେବ। ଯଦି ଆପଣ ଏକାଧିକ ଦେଶ ଯାତ୍ରା କରୁଛନ୍ତି, ତେବେ ଏହି ପ୍ୟାକ୍ର ଫାଇଦା ଉଠାଇ ପାରିବେ। ଗୋଟିଏ ଦିନର ବୈଧତା ସହିତ ଉଭୟ ପୋଷ୍ଟପେଡ୍ ଏବଂ ପ୍ରିପେଡ୍ ବିକଳ୍ପ ପାଇଁ Airtel world pass data pack ଆସିଛି। ଏହାର ପ୍ୟାକ୍ 649 ଟଙ୍କାରୁ ଆରମ୍ଭ ହୋଇଛି। ଏଥିରେ 100 ମିନିଟ୍ର କଲିଂ, ଅନଲିମିଟେଡ୍ ଡାଟା ମିଳିବ, ଯାହାର ସ୍ପିଡ୍ ରହିବ 500 MB। ତେବେ 1499 ଟଙ୍କା ପ୍ୟାକ୍ରେ ଅନଲିମିଟେଡ୍ ଡାଟା, ଯାହାକି 15 GB high speed ସହିତ ରହିବ ଏବଂ 365 ଦିନର ବୈଧତା ସହିତ ପୋଷ୍ଟପେଡ୍ ପ୍ଲାନ୍, ଯାହାକି 3000 ମିନିଟ୍ କଲିଂ ସୁବିଧା ପ୍ରଦାନ କରିବ। କମ୍ପାନୀ କହିଛି କି ଏଥିରେ ୟୁଜର୍ସଙ୍କୁ ଅନେକ ଦେଶ ବା ଟ୍ରାଞ୍ଜିଟ୍ ଏୟାରପୋର୍ଟସରେ ପ୍ୟାକ୍ କିଣିବାର ଆବଶ୍ୟକ ପଡ଼ିବ ନାହିଁ। ଭାରତୀ ଏୟାରଟେଲ୍ର କନଜ୍ୟୁମର ବିଜନେସ୍ ଡିରେକ୍ଟର ଏହା ସମ୍ପର୍କରେ କହିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହା ଆମର ଗ୍ରାହକଙ୍କୁ ସାରା ବିଶ୍ୱ ପାଇଁ ଗୋଟିଏ ପ୍ୟାକ୍ ପ୍ରଦାନ କରିବ। ତେବେ ଜରୁରୀକାଳୀନ ସମୟରେ ଏହା ବହୁତ ସହାୟକ ମଧ୍ୟ ହେବ। Bureau report, K News Odisha.